ଆଶ୍ରମ।
ହର ହର ମହାଦେବ।
ଗଜୋଡ଼ି କର। ଆରେ ଶକତି ନାହିଁ ପୁଛିଲେ ଦେଉ ମୁନିବ।
ନା, ଏ ସବୁ ମିଥ୍ୟା।
କାହିଁକି ତମର କଣ ବିଶ୍ୱାସ ହଉନି ଆମ କଥାକୁ?
କଣ ମୋ ତମ କଥା କି ବିଶ୍ୱାସ ହବ? ଆଉ ଶିବଲିଙ୍ଗ ପାଖରେ ତ ଶକ୍ତି ଥାଏ, ଆଉ ଶମ୍ଭୁଙ୍କ ପାଖରେ ତ ଶକ୍ତି ନିଶ୍ଚିତ, ହେଲେ ତମ ପାଖରେ ତ ଶକ୍ତି ନାହାନ୍ତି।
ଶକ୍ତି ଦେଖିବ ତ?
ହଁ,
ଶକ୍ତି ଦେଖେଇବୁ ଆମେ ତମକୁ। ତମକୁ କାଲି ଆଶ୍ରମ ଦେଖେଇଲୁ, ଶକ୍ତି ଶମ୍ଭୁକ ତମକୁ ନେଇକି ଆମ ସାଙ୍ଗରେ ଯିବୁ।
ନାଇଁ ନାଇଁ, ମୁଁ ଭାବୁଛି
ଆରେ ଶକତି କାହୁ ପୁଛିଲେ ଦେଉ ମୁନିବର। ଆରେ କାଲି ଦେଖିବ ଯେ ଉପତାର।
ମୁଁ ଆଗ ଶମ୍ଭୁଙ୍କର ଟିକେ ପୂଜା ଅର୍ଚ୍ଚନା କରିଦିଏ, ତାପରେ ମତେ ଶକ୍ତିକି ଦର୍ଶନ କରେଇବ।
ବୁଝିଲ? ତମେ ଶମ୍ଭୁଙ୍କ ଆଶ୍ରମ ଦେଖିଲ, ଶମ୍ଭୁ ଶକ୍ତି କୋଉଠି ଅଛନ୍ତି ତମକୁ ଆମେ କାଲି ଦେଖେଇବୁ।
ନାଇଁ, ମୁଁ ଶମ୍ଭୁଙ୍କୁ ଆଗେ ପୂଜା କରିବି, ତାପରେ ମତେ ତମେ ଖାଲି ଶକ୍ତି ଦର୍ଶନ କରେଇବ।
ଆମ୍ଭ ଦେଶର ବିଭୂତି ବୁଝିଲ ସେ ପାଇ। ଆରେ ରାମ ମୋହିନୀ କର୍ପୂର ଧୂଳି ଦେଲେ ବୋଳି।
ହର ହର ମହାଦେବ।
ବୁଝିଲ?
ହଁ
ଆମ ଦେଶର ବିଭୂତି ଆଣିଛୁ, ତୁମେ ବିଭୂତି ଲଗେଇଦେଲେ ନା ତମେ ସ୍ୱର୍ଗ ଲାଭ କରିବ।
ହଁ, ସ୍ୱର୍ଗ ଲାଭ କରିବି, ଅତି ଉତ୍ତମ କଥା।
ହଁ, ନିଅ ଏ ବିଭୂତି ଟିକେ ଲଗେଇ ଦିଅ।
ହେ ଶମ୍ଭୁ, ଶମ୍ଭୁ ଦର୍ଶନ କରେଇଲ, ପୁଣି ବିଭୂତି ଦେହରେ ବୋଳିବ, ତାହେଲେ ମୁଁ ତ ପରମାର୍ଥ ହେଇଯିବି।
ଆରେ କାମ ମୋହିନୀ କର୍ପୂର ଧୂଳି ଦେଲା ବୋଳି।
ଶମ୍ଭୁ, ହର ହର ମହାଦେବ,
ଆରେ ମୂଳ ଜଗରେ ଧରିବ ଇରେ ମୁନିବର। ଆରେ ଜଣାଇଲେ ଦେବ ହର ମୋତେ କୃପା କର।
ହର ହର ମହାଦେବ। ହେ ପ୍ରଭୁ ଶମ୍ଭୁ, ଶମ୍ଭୁ, ମୁକ୍ତ ହେଇଗଲା। ଆଜି କି ଭାଗ୍ୟ ମୋର, ଆଜି କି ସୁଫଳରେ ରଜନୀ ପାଇଥିଲା, ଶମ୍ଭୁ ଦର୍ଶନ ହେଲା, ପୂଜା ଅର୍ଚ୍ଚନା ବି ଟିକେ ହବ। ଗୁରୁ ଓମ୍ ଭୂର୍ଭୁବଃ ସ୍ୱଃ ଭର୍ଗ ଦେବ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ଧିୟୋ ୟୋ ନଃ। ହରି ହରି ବୋଲ। ବାବା ଶମ୍ଭୁ ପ୍ରସାଦ।
ଆକର୍ଷଣ କଲା ଆଜି ମୋହନ ବଦନ।
ଶମ୍ଭୁ, ଓ ଏ ପୂଜା ଅର୍ଚ୍ଚନାରେ ଶମ୍ଭୁ ଦର୍ଶନରେ ମୁଁ ବୈକୁଣ୍ଠ ପ୍ରାପ୍ତି ହେବି। ଆଜ ମୋର ଭାଗ୍ୟ ଧନ୍ୟ ଧନ୍ୟ ପିତାଶ୍ରୀ, ତୁମ ଭାଗ୍ୟ ବି ଧନ୍ୟ, ମତେ ତୁମ ଔରସରେ ଜନ୍ମ କରିଛ। ଗୁରୁ ହର ହର ମହାଦେବ। ଫୁଲ ଚଢ଼େଇଲା ବେଳେ ଖସୁଛି ମାନେ ମୋର ଇହ ଭାଗ୍ୟ। ଫୁଲ ଚଢ଼େ ମୁଁ ପରମ ପୁରୁଷକୁ ଦର୍ଶନ କରିବି। ଆଚ୍ଛା ଆଚ୍ଛା, ଆପଣଙ୍କର ଦେଶର ଫଳ କିଛି ଆଣିଛନ୍ତି?
ହଁ ହଁ, ନିଶ୍ଚିତ ନିଶ୍ଚିତ ଆଣିଛୁ ଆମେ ଫଳ ଆଣିଛୁ, ଆମ ଦେଶର ଝରଣା ଜଳ ଆଣିଛୁ, ତମକୁ ସବୁ ଦେବୁ ନା ଆଉ।
ହଁ, ତମ ଦେଶର
ଆରେ ପାଚିଲା କଦଳୀ ଇରେ ମୋର ଫଳ।
କଲି।
କଣ ହେଲା
ଓ, ମୁଁ ତମ ବିନା ଜାତି ପଚାରିବାରେ ଭୋଜନ କରିସାରିଲିଣି। ମୋ କ୍ରିୟା ନଷ୍ଟ ହେଇଗଲା, ମୋତେ ବ୍ରତ ପରିବର୍ତ୍ତନ କରିବାକୁ ପଡ଼ିବ। ଓହୋ, ତୁମେମାନେ କେଉଁ ଧର୍ମର, କେଉଁ ଜାତିର, ତା କୁହ ମୋତେ।
ତୁମ୍ଭେ ବିପ୍ରଲବ୍ଧା ଜାତି ଆମ୍ଭେମାନେ। ଆରେ ବିପ୍ର ତୁମ୍ଭେ ବିପ୍ରଲବ୍ଧା ଜାତି ଆମ୍ଭେମାନେ। ଆରେ ତୁହିନ ଭୋଜନ ବସି କଲେ ତପୋବନେ।
ହର ହର ମହାଦେବ।
ବୁଝିଲ? ତମେ ହଉଛ ବିପ୍ର,
ହଁ,
ଆଉ ଆମେ ହଉଛୁ ବିପ୍ରଲବ୍ଧା।
ବିପ୍ରଲବ୍ଧା, ଇଏ କ'ଣ?
ହଁ, ବିପ୍ରମାନଙ୍କୁ ତୋଷିବା ପାଇଁ ଆମେ ଜନ୍ମ ହେଇଛୁ।
ଆଚ୍ଛା ଆଚ୍ଛା, ଓ ତାହେଲେ ବିପ୍ରମାନଙ୍କୁ ତୋଷିବାରୁ ତମ ନାଁ ବିପ୍ରଲବ୍ଧା।
ହଁ ଲବ୍ଧା ନିଅ।
ଆଚ୍ଛା, ତାହେଲେ ଦିଅ ଖାଇବା, ଆଉ ଜାତି ଗୋଟାଏ, ଆଉ ପାଖାପାଖି ସମାନ ଅଛି।
ହଁ, ଠିକ ଅଛି, କିଛି ଭାବନି ମନରେ।
ନାଇଁ, ମୁଁ ଭାବିବିନି।
ଆରେ କେଉଁ ତପୋସ୍ଥାନେ ଅଛ ବୋଲି ପ୍ରସଙ୍ଗୀ। ଆରେ ତାଙ୍କ ସଙ୍ଗେ ଯିବାକୁ ବିଭୋର କଲେ ମତି।
ତମର ଦେଶର ମାଟି ଏତେ ଭଲ, ତମ ଫଳ ଏତେ ଭଲ, ତମ ରୂପ ଭଲ, ଆଉ ଶମ୍ଭୁ ବି ଭଲ। ଯାହା ହଉ, ତମ ସାଙ୍ଗରେ ମିଶିବାଠୁ ମୋ ଦେହରେ କି ଶିହରଣ ସୃଷ୍ଟି ହଉଛି। ମୁଁ ଶମ୍ଭୁକୁ ଦର୍ଶନ କଲି, ଆଉ ତମେ ମୋତେ ଟିକେ ଶକ୍ତିଙ୍କ ପାଖକୁ ନେଇଯାଅ।
ଆରେ ରୁହ ରୁହ, ତମେ ଏମିତି କାଉଳିଆ ହଉଛ କାହିଁକି?
ନାଇଁ, ମୁଁ ଅତି ବ୍ୟସ୍ତରେ ଅଛି।
ଆମେ ନବୁ।
ମୁଁ ଶକ୍ତିଙ୍କୁ ଦର୍ଶନ କରିବା ପାଇଁ ଅତି ବ୍ୟସ୍ତରେ ଅଛି। ଶମ୍ଭୁ ଦର୍ଶନ କରେଇଲ, ଯଦି ଶକ୍ତି ଦର୍ଶନ ନ କରେଇଲ ମୁଁ ଅଧୋଗତି ପ୍ରାପ୍ତ ହେବି। ଆଉ ମୁଁ ତମ ରାଜ୍ୟକୁ ଟିକେ ଯିବାକୁ ଚାହୁଁଛି, ଆଉ ମୋତେ ତମ ସଙ୍ଗତରେ ଜଲ୍ଦି ଅତି ଶୀଘ୍ର ନିଅ।
ଠିକ ଅଛି, ଠିକ ଅଛି, ଠିକ ଅଛି। ତମକୁ ଆମେ ଆମ ସମ୍ମୁଖ ଶକ୍ତିଙ୍କ ପାଖକୁ ନେଇକି ଯିବୁ। ତମେ ଆମ ସାଙ୍ଗରେ ଯିବ ତ?
ନିଶ୍ଚିତ ନିଶ୍ଚିତ ଯିବି।
ଭୟ କରିବନି।
ନାଇଁ ନାଇଁ, ମୁଁ ଆଉ ଏଠି ଗୋଟେ ମୁହୂର୍ତ୍ତ ରହିବାକୁ ଚାହୁଁନି।
ଆରେ କାମ ଶାସ୍ତ୍ର ଗୁରୁ ଅଛନ୍ତି ଆମର। ଆରେ କାଲି ସଙ୍ଗେ ନେବୁ ଆଜି ଯାଉ ମୁନିବ।
ତମେ ସବୁ ତ ଫଳ ଦେଲ ତମ ଦେଶର, ତମ ଦେଶର ପାଣି କାହିଁ? ତମ ଦେଶର ତ ପାଣି ଆହୁରି ମିଠା ହେଇଥିବ, ଝରଝର ପାଣି।
ବୁଝିଲ ବିପ୍ରବର, ଇଏ ହଉଛି ଆମ ଦେଶର ଝରଣା ଜଳ।
ହଁ ବାବା, ଦେଖି ସେ ଜଳ କେମିତି, ଝରଣାଟା କେମିତି, କେତେ ମିଠା। ଟିକେ ପାଣି ପିଇବା, ତମ ରାଜ୍ୟକୁ ଯିବା, ବୁଝିଲ? ଆଉ ତମକୁ ତ ଦେଖିଲୁ, ତମ ଶମ୍ଭୁଙ୍କୁ ଦର୍ଶନ କଲୁ, ବୁଝିଲ? ତମ ଫଳ ବି ଖାଇଲୁ, ଆଉ ତମ ପାଣି ବି ଟିକେ ପିଇବା।
ତମକୁ ଆଜି ଆମେ ନେଇଯିବୁ।
ହଁ,
ଗୁରୁଙ୍କର ଆମର ହେଲେ ଅନୁମତି ନାହିଁ ତମକୁ ନବା ପାଇଁ।
କି କଥା, ଗୁରୁଙ୍କର ଅନୁମତି ନାହିଁ, ତମେ ଏଠି କେମିତି ଆସିଲ?
ଆମର ଗୁରୁ ଅଛନ୍ତି।
ତମର ଗୁରୁ ଅଛନ୍ତି?
ହଁ, କାଲି ତମକୁ ପ୍ରାପ୍ତି ତମକୁ ନେଇକି ଆମ ସାଙ୍ଗରେ ଯିବୁ।
କୋଉଠି ଅଛନ୍ତି? ଚାଲ ଚାଲ ଚାଲ, ଏବେ ଯିଆ ଚାଲୁନ।
ନା ନା, ନା, ଏବେ ନେଇକି ତମକୁ ଗଲେ ଆମକୁ ସେ ଅଭିଶାପ ଦେବେ।
କି କଥା,
ହଁ
ତମକୁ ଅଭିଶାପ ଦେବେ?
ହଁ,
ତାହେଲେ ଠିକ ଅଛି, ତମେ ମାନେ ଆଜି ଯାଅ, କାଲି ନିଶ୍ଚିତ ଆସିବ।
କାଲି ନିଶ୍ଚିନ୍ତ ତମକୁ ଆସିକି ଆମେ ସାଙ୍ଗରେ ନେଇକି ଯିବୁ।
ଆଉ ମୋ ଜଟା ଛୁଇଁଲ।
ଆରେ ସତ କଥା ପରା କହୁଛୁ ତମକୁ।
ନାଇଁ ନାଇଁ ନାଇଁ, ଶମ୍ଭୁକୁ ଛୁଇଁଲ, ମୋ ଯଜ୍ଞୋପବୀତକୁ ଛୁଇଁଲ।
ଆରେ ତମକୁ ତମ ଦେହ ମୁଣ୍ଡ ସବୁ ଛୁଇଁକି ଆମେ ସତ କହୁଛୁ, ହେଲା?
ହଁ,
କାଲି ଆସିକି ତମକୁ ଆମେ ନେଇକି ଯିବୁ।
ସତରେ ଆସିବନି?
ହଁ, ସତ୍ୟ ସତ୍ୟ।
ସତ୍ୟ ଯିବାର ସତ୍ୟ, ନହେଲେ ମୁଁ
ଆରେ ଆସିବ ପରା କହିଲୁ, ଆମେ କାଇଁ ନବା ପାଇଁ ତମକୁ?
ଆରେ ନିଶ୍ଚୟ ଆସିବ ବୋଲି ମୁନି ଦେଲେ ବାଣ। ଆରେ ଅନଙ୍ଗ ନରେନ୍ଦ୍ର କହେ ଗଲେ ନାରୀ ଜୟ ରାମ।
ତୁମେମାନେ ମୋତେ ସାଙ୍ଗରେ ନିଅ, ମୋତେ ଏଠି ଛାଡ଼ି ଦେଇକି ଯାଉନି, ମୁଁ ନହେଲେ ବଞ୍ଚି ପାରିବିନି।
ବୁଝିଲ, ତମେ ଯେମିତି ହଉଛ ନା, ଆମ ଦେହ ମୁଣ୍ଡ ବି କଣ ହେଇଯାଉଛି।
ମୁଁ ଟିକେ ବି ରହିପାରୁନି, ତୁମକୁ ଛାଡ଼ିକି ଆଉ ରହିପାରିବିନି
ତମେ ଟିକେ ଧୈର୍ଯ୍ୟ ଧର। ତମକୁ କହିଲୁ କାଲି ସୂର୍ଯ୍ୟ ଅସ୍ତ ନ ହବା ପୂର୍ବରୁ ତମ ପାଖରେ ଆମେ ଆସିକି ପହଞ୍ଚିଛୁ, ତମକୁ ଆମେ ସାଙ୍ଗରେ ନେଇକି ଯିବୁ।
ନା। ମୋ ମନ ବୁଝୁନି, ତମେ ସତ୍ୟ କହୁଛ?
ମୋ ରାଣକୁ କହୁଛି, ସତ କହୁଛି। ଆରେ ମୋ କଥା ବିଶ୍ୱାସ କର।
ସତ୍ୟ?
ହଁ।
ହଉ, ତୁମେ ଯାଅ, ତମକୁ ମୋ ଶମ୍ଭୁଙ୍କ ରାଣ ରହିଲା।
ହଁ, ଠିକ ଅଛି।
କାଲି ଆସିବ, ମୋତେ ନବ, ଶକ୍ତି ଦର୍ଶନ କରେ, ଆଉ ତମ ଗୁରୁଙ୍କ ସାଙ୍ଗରେ ମୋତେ ଟିକେ
ଶକ୍ତି ଦର୍ଶନ କରିକି ଭେଟ କରେଇବୁ। ହଁ, ଠିକ ଅଛି, ଆମେ ଯାଉଛୁ ତାହେଲେ। ହଉ, ଠିକ ଅଛି।
ଆଏ ପାର୍ବତୀ ଆଗେ କହନ୍ତି ସଦାନନ୍ଦ ନାରେ ପ୍ରବେଶ ନିଜେ ଆଇ ଚୁମ୍ବ। ଆଏ ନରତା ଶୁଣିଲ ହେଲା ମୋର ଦୋଷ, ବିଭାଣ୍ଡକ ମୋରେ ପରବେଶ। ପୁତ୍ର ନାରେ ଚୋଇ କି ବିଷୟ ବୋଲି ଋଷ୍ଯଶୃଙ୍ଗ କହି। ପୁତ୍ର ବାସନାରେ ଚୋଇ କି ବିଷୟ ବୋଲି ଋଷ୍ଯଶୃଙ୍ଗ କହି।
ଅନେକ ଦିନ ହେଲା ମୋର ପୁତ୍ର ଋଷ୍ୟଶୃଙ୍ଗକୁ ଆଶ୍ରମର ସମସ୍ତ ଦାୟିତ୍ୱ ଦେଇ ଓ ତପସ୍ୟାରେ ଚାଲି ଯାଇଥିଲି। ଯାଇ ଦେଖେ ମୋ ପୁତ୍ର ଋଷ୍ୟଶୃଙ୍ଗ ଆଶ୍ରମରେ କେଉଁ ପ୍ରକାର ଅଛି। ଏ କଣ ମୁଁ ବାରୁଛି? ଏ ଆଶ୍ରମରେ କେଉଁ ନାରୀ ଆସି ପ୍ରବେଶ କରିନି ତ? କେଉଁ ନାରୀର ବାସ୍ନା ପରି ଏ ଆଶ୍ରମ ଆଜି ପ୍ରଫୁଲ୍ଲିତ ହୋଇଛି। ମୁଁ ଯାଇ ଦେଖେ ମୋ ପୁତ୍ର କେଉଁ ପ୍ରକାର ଅଛି। ମୁଁ ଯାଇ ଦେଖେ।
ପୁତ୍ର ବାସନାରେ ଚୋଇ କି ବିଷୟ ବୋଲି ଋଷ୍ୟଶୃଙ୍ଗେ କହି।
ବାବା ଋଷ୍ୟଶୃଙ୍ଗ,
ପିତାଶ୍ରୀ, ପିତାଶ୍ରୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତାଶ୍ରୀ।
ବାବା ଉଠ, ବାବା ଉଠ। ବାବା, ମୁଁ ଏ କେଇ ଦିନ ପରେ ଦେଖୁଛି ତୁମ ମନରେ ଆଜି ଚଞ୍ଚଳତା ବହୁତ ଉଠି ଯାଇଛି।
ପିତାଶ୍ରୀ, କାଇଁ ନାହିଁ ତ ପିତାଶ୍ରୀ, ମୁଁ ତ ସଦାବେଳେ ଏଇ ପ୍ରକାର ରହିଛି।
ବାବା, କପଟ କର ନା ବାବା।
ନାଇଁ ବାବା।
ପିତା ଆଗରେ ସତ କଥା କହିବାକୁ ତୁମେ କେବେ ପଛାଅନି।
ପିତାଶ୍ରୀ,
କୁହ ବାବା, ଏ ଆଶ୍ରମରେ କିଛି ଅଘଟଣା ଘଟିନି ତ?
କିଛି ନାହିଁ ପିତାଶ୍ରୀ, ଏଠି କାଇଁ ଅଘଟଣ ଘଟିବ? ମୁଁ ତ ତପସ୍ୟାରତରେ ଅଛି ପିତାଶ୍ରୀ।
ମୁଁ ଜାଣିପାରୁଛି ବାବା,
ପିତାଶ୍ରୀ,
ତୁମେ ମାୟାରେ ପଡି ତପସ୍ୟାକୁ ଭଗ୍ନ କରିଛ ବାବା।
ପିତାଶ୍ରୀ,
ତୁମେ ଯେଉଁ ରାସ୍ତାରେ ଯାଉଛ ସେଇଟା ଠିକ ନୁହେଁ ରାସ୍ତା ବାବା, ସେଇଟା ହଉଛି ଭୁଲ ରାସ୍ତା।
ପିତାଶ୍ରୀ, ପିତାଶ୍ରୀ,
ତମେ ଯେଉଁ ମାୟାରେ ପଡିଛ ସେ ମାୟା କିଏ ଜାଣିଛ
ପିତାଶ୍ରୀ, ପିତାଶ୍ରୀ,
ବିଭାଣ୍ଡ ରାକ୍ଷସୁଣୀ ଡାକିଲେ ସଙ୍ଗେ ଗୋ ଯିବୁ ପୁତ୍ର।
ପିତାଶ୍ରୀ,
ବାବା?
କୋଉ ମାୟା ପିତାଶ୍ରୀ?
ବାବା, ତୁମେ ଯେଉଁ ମାୟାରେ ପଡିଛ ସେ ମାୟା ଭଗବାନଙ୍କୁ ବି ଅଗୋଚର।
ପିତାଶ୍ରୀ,
ଏ ବାବା, ତୁମେ ମୋ ଆଗରେ ସତ ସତ କଥା କହିଦିଅ ବାବା, ତୁମେ କେଉଁ ମାୟାରେ ପଡିଛ
ନାଇଁ ପିତାଶ୍ରୀ, ଏ ସମ୍ପୂର୍ଣ୍ଣ ମିଥ୍ୟା ପିତାଶ୍ରୀ।
ବାବା?
ମୁଁ କାହିଁ ମାୟାରେ ପଡ଼ିବି? ମୁଁ ତ ଏଠି ଯୋଗରତରେ ଅଛି। ହରି ଓମ, ହରି ଓମ, ହରି ଓମ।
ବାବା, ମନେ ରଖେ ବାବା, ଏ ରାକ୍ଷସୁଣୀ ମାନେ ଏଇ ମଠକୁ ଆଶ୍ରମକୁ ଆସିପାରନ୍ତି।
ପିତାଶ୍ରୀ, ହଁ ପିତାଶ୍ରୀ। ରାକ୍ଷସୁଣୀ?
ହଁ ବାବା, ମୁଁ ତ ଏ ଆଶ୍ରମରେ ରହିପାରିବିନି, ମୁଁ ତପସ୍ୟା କରିବା ପାଇଁ ଚାଲିଯିବି।
ପିତାଶ୍ରୀ, ପିତାଶ୍ରୀ, ଆପଣ ଯାଉନାହାନ୍ତି?
ହେଲେ ମୁଁ ଶେଷ କଥା କହିଯାଉଛି ବାବା, ସେମାନେ ରାକ୍ଷାସୁଣୀ।
ଆପଣ ଯାଆନ୍ତୁ ପିତାଶ୍ରୀ।
ଏଇ ମଠକୁ ଯୋଉ ନାରୀମାନେ ପ୍ରବେଶ କରିବେ, ସେମାନେ ହଉଛନ୍ତି ରାକ୍ଷାସୁଣୀ। ଆରେ ବାବା, ଏ ପିତାର ଆଦେଶକୁ ପାଳନ କର ବାବା।
ପିତାଶ୍ରୀ,
ଏ ମୁଁ ଆସୁଛି ବାବା, ଏ ମୁଁ ଆସୁଛି ଏବେ।
ହଁ ପିତାଶ୍ରୀ, ଆପଣ ଯାଆନ୍ତୁ, ମୁଁ ଆପଣଙ୍କ ଆଜ୍ଞାକୁ ଶିରଧାର୍ଯ୍ୟ କରୁଛି।
ପିତା ତିଆରିବାର ସେ ନ ଶୁଣନ୍ତି, ନେତ୍ର ବୁଜିଲେ ସେ ରାମ ଦିଶୁଛନ୍ତି।
ଏ କଣ, ଏ କଣ, ମତେ ତପସ୍ୟାରେ ରାମ ବଦଳରେ ରାମା ଦେଖାଯାଉଛନ୍ତି। ଆଉ ପିତାଶ୍ରୀ କହିଗଲେ ଏ ଚଣ୍ଡୀ ଆସିବେ, ଭୂତ ଆସିବେ, ମାୟା। କି ଆଶ୍ଚର୍ଯ୍ୟ କଥା! ସିଏ ଯଦି ଭୂତ ଚଣ୍ଡୀ ହେଇଥାନ୍ତେ, ତାଙ୍କ ପାଖରେ କଣ ଶମ୍ଭୁ ଥାନ୍ତେ? ସେ ପୁଣି ମତେ କହୁଛି ଶକ୍ତି ଦର୍ଶନ କରାଇବେ କାଲି ଆସିଲେ। ନାଇଁ ନାଇଁ, ସେ ମତେ ନିୟମ କରିଛନ୍ତି, ମୋ ଦେହ ଛୁଇଁଛନ୍ତି, ଲିଙ୍ଗ ବି ସ୍ପର୍ଶ କରିକି କହିଛନ୍ତି। ଶୟନ ସପନେ ଜାଗରଣେ ଖାଲି ସେଇ ରୂପ। ସେ ନିଶ୍ଚିତ ଆସିବେ, ଆସିବେ ନିଶ୍ଚିତ। କାହିଁକି ଏତେ ବିଳମ୍ବ ହଉଛି?
ପ୍ରଭାତରେ ବିଭାଣ୍ଡକ ତପେ ଗତ ଋଷ୍ଯଶୃଙ୍ଗ ଛନ୍ନ ହୋଇ ନାହିଁ ପଥ। ଆରେ କୃପା ସତ୍ୟ ଭକ୍ତ କହେ ବିଚାରିଲେ, ବୃକ୍ଷ ଶିଖେ ଉଠି ପଥରି ଦେଖିଲେ।
ତରିକା ଆଉ କାହିଁ ନ ଆସିଲା ଭଳିଆ ମତେ ଲାଗୁଛି। ଏ ବୋଧେ ମିଥ୍ୟା ବଚନ କହିକି ମତେ ଗଲେ ବୋଧେ। ଆଉ ନା, ମୋ ଦେହ ଛୁଇଁଲେ, ମୋ ଯଜ୍ଞୋପବିତ ଛୁଇଁଲେ ମୋ ମିଥ୍ୟା ହେଇଯିବ। ନା, ମୁଁ ଯାଉଛି ଏ ବୃକ୍ଷ ଉପରେ ବସିକି ଟିକେ ଦେଖିବି।
ଲତା ଅନ୍ତେ ଥାଇ ଦେଖି ନାରୀ ଗଣ, ବୀଣା ବାଇ ବସ କଲେ ମୁନିବର। ଆରେ ଲତା ଅନ୍ତେ ଥାଇ ଦେଖି ନାରୀ ଗଣ, ବୀଣା ବାଇ ବସ କଲେ ମୁନିବର।
ସତରେ ତମେ ସତ୍ୟ ରକ୍ଷା କରି ଆସିଗଲ।
ବୁଝିଲ ସଖୀ ମାନେ, ବାବା ଆଜି କେମିତି ହଉଛି ଦେଖୁଛୁ ଟି? ପୁରା ଉଛନ ଆଉ ବାଟରେ ନେଇକି ଆମେ ନାମା ଦବ ଆଉ। ବୁଝିଲ?
ଆରେ ଜରତା ଗୁରୁଙ୍କୁ ଦିଅ ଦରଶନ, ସନମତ କରି କଲେ ତପୋଧନ।
ଆଚ୍ଛା, ତମେ ମାନେ ତ ଆସିଛ, ତମ ସାଙ୍ଗରେ ତ ପୁଣି ସବୁ ଅଛନ୍ତି।
କଣ ହେଲା? ହଁ, ଅଛନ୍ତି।
ଏ ଶକ୍ତି କାହାନ୍ତି?
ଇଲୋ ମାଲୋ, ଏତେ ଉଛନ!
ନାଇଁ, ମୁଁ ଶକ୍ତି ବିନା ରହିପାରୁନି।
ରହ ରହ, ତମକୁ ପୁରା କହିଲୁ ଆମେ ତମ ସାଙ୍ଗରେ ନେଇକି ଯିବୁ। ତମ ଗୁରୁ ଆମର ଅଛନ୍ତି, ଗୁରୁ ଦେଖେଇବେ ଶକ୍ତି, ଆମେ ଦେଖେଇ ପାରିବୁନୁ।
ଗୁରୁ?
ହଁ, କର୍ଣ୍ଣ ଗୁରୁ ଅଛନ୍ତି ଆମର ନା।
ତମେ ଦେଖିନ? ତମ ସେ ଗୁରୁ କୋଉଠି ଅଛନ୍ତି?
ଅଛନ୍ତି ଜାଗା ମୁଣ୍ଡେ।
ତମ ଗୁରୁ କଣ ଜାଣିଛନ୍ତି ଶକ୍ତି କୋଉଠି ଅଛନ୍ତି?
ହଁ ହଁ, ଆସ ଆରେ, ଆସ, ଜଲ୍ଦି ଆସ ଆସ।
ସତ୍ୟ? ତାହେଲେ ଚାଲ ଯିବା, ଚାଲ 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 ଯିବା।
ଜରତା ଗୁରୁଙ୍କୁ ଦିଅ ଦରଶନ, ସମତ କରି କଲେ ତପୋଧନ।
ଏତେ ଦୂର ପଥଗାମୀ ହେଇ ହେଇ ଆସିଲେଣି, ତମ ଗୁରୁ କୋଉଠି ଅଛନ୍ତି ମତେ ଦେଖାଉନାହାନ୍ତି।
ଆମର ନାବିକ ଅଛି।
ମୁଁ ଆଉ ଏ ଶିହରଣ ସହ୍ୟ କରିପାରୁନି, ଆଉ ପାରୁନି। ମତେ ଯଥାଶୀଘ୍ର ତମ ଗୁରୁଙ୍କ ନିକଟକୁ ନେଇଯାଅ।
ନାରେ ପ୍ରବେଶ ଜରତା ବାଇ, ପାଦ ଧୋଇ ଚୁମ୍ବି କହି ଜୋରି।
ଏ ନାବିକ ଭାଇ, କଣ ଚୁଡ଼ା ଚିନି ଖାଇ ଘୁମେଇ ପଡ଼ିଲା କଣ ମ?
ହଁ, କୁହ। ଘୁମେଇ ଗଲେ, ଏତେ ସମୟ ଲେଟ୍ କଲାଣି, ମତେ କୂଳରେ ବସି ବସି ନିଦ ଲାଗିଗଲାଣି।
ଜଲ୍ଦି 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 ଆସ।
ନାବିକ,
ହଁ, ଧୈର୍ଯ୍ୟ ଟିକେ ଧର, ଏମିତି ଧର।
ଆଉ ଧୈର୍ଯ୍ୟ ରହିବାର।
ନାବେ ପ୍ରବେଶ ତେଜର ପାଇ ପାଦ ଧୋଇ ତୁମ୍ବି କହି ହରି କରି। ଆଏ ବ୍ୟାଘ୍ର ବଳିର ଆସନ ଦେଲା ସକଳ ସେଇ ଥାଇଲା। ଆଏ କାମରାଜ ଅଧମକୁ ଖୁଆଇଲା ଅନେକ କୁସୁମେ ଚୂଳ ମଣ୍ଡାଇ। ଆଏ କାମ ଶାସ୍ତ୍ର କରି ଚିତ୍ତ ଭୁଲାଇଲା ଶୃଙ୍ଗାର ରସରେ ଚନ୍ଦ୍ର ଚାଲିଲା।
ହର ହର ମହାଦେବ। ତମ ଗୁରୁ କାହାନ୍ତି?
ବୁଝିଲ ମୁନିବର,
ହଁ ହଁ
ତମେ ଏ କାଉଳିଆ ହେଲେ ଏମିତି ହେଇପାରିବନି।
ହଁ,
ହେଲା, ତମେ ଏଇ ନାବ ଭିତରେ ବସ।
ମତେ ପିନ୍ଧେଇବାକୁ କିଛି ଦେବନି?
ବୁଝିଲ, ତମକୁ ଆମେ ଶକ୍ତି ଦେଖେଇବୁ।
ହଁ, ଶକ୍ତି ଦେଖେଇବ।
ହଁ ହଁ,
ଶକ୍ତି ଦେଖିବା ପୂର୍ବରୁ ମତେ କିଛି ପିନ୍ଧିବାକୁ ଦେବ, କିଛି ମୋ ଦେହରେ ବାସ୍ନା ବଳିବ, ଲେପନ ଭଲରେ କରିବ, ତାପରେ ମୁଁ ଯାଇକି ଶକ୍ତି ଦର୍ଶନ କରିବି।
ସବୁ ଲଗେଇଦବୁ, କରିଦେବୁ। ଶକ୍ତି ଦର୍ଶନ କଲେ ତମ ଜୀବନ ପୁରା ସାର୍ଥକ ହେଇଯିବ। ଆଉ ହଁ,
କି କଥା, ସାର୍ଥକ ହେଇଯିବ।
ଯହୁ ଶୋଇଲା ସେ ଋଷି ହତ ଜ୍ଞାନେ ପୁରୁଷାଇ ରତି ଧ୍ରୁବରେ। ଆଏ ଯହୁ ଶୋଇଲା ସେ ଋଷି ହତ ଜ୍ଞାନେ ପୁରୁଷାଇ ରତି।
ହେ ନାବିକ, ଯଥାଶୀଘ୍ର ଆମକୁ କୂଳକୁ ନେଇଯାଅ।
ବୁଝିଲେ ନାବିକ ଭାଇ, ସବୁ କର ହେଲା, ଜଲ୍ଦି ନେଇକି ଆମକୁ ଟିକେ ଜାଗା ମୁଟେ ପହଞ୍ଚେଇ ଦିଅ।
ଆରେ ଚେତା ହୋଇବାକୁ କର୍ଣ୍ଣ ଫୁଙ୍କି ଦିଏ, ମୁନି ବିଚାରିଲେ ସ୍ୱର୍ଗ ସମ୍ପତ୍ତି। ଆରେ ପିତା ଋଷି ଅବସ୍ତେ ତିଆରି ଥିଲେ, ବିନା ତପସ୍ୟାରେ ସ୍ୱର୍ଗପତି ହେଲେ।
ହର ହର ମହାଦେବ। ସ୍ୱର୍ଗ ପ୍ରାପ୍ତି। ପିତାଶ୍ରୀ, ତୁମେ ଯାହାକୁ ଚଣ୍ଡୀ କହୁଥିଲ, ପିତାଶ୍ରୀ କହୁଥିଲ, ଦେଖ ପିତାଶ୍ରୀ, ତାଙ୍କ ମାଧ୍ୟମରେ ମୁଁ ଆଜି ସ୍ୱର୍ଗ ପ୍ରାପ୍ତି ହେଇଛି। ପିତାଶ୍ରୀ, ତମ ସାତ ଜନ୍ମ ଲାଗିଥିଲେ ବି ତମେ କଣ ସ୍ୱର୍ଗ ପ୍ରାପ୍ତି ହେଇପାରିଥାନ୍ତ ନା ମତେ କରାଇଥାନ୍ତ? ଦେଖନ୍ତୁ, ଆହା, କି ସ୍ୱର୍ଗ ପ୍ରାପ୍ତି! ପିତାଶ୍ରୀ, ତୁମେ ବି ସ୍ୱର୍ଗ ପ୍ରାପ୍ତି ହଲ, ତମ ବାପା ବି ହେଲେ, ତୟ ବାପା ବି ହେଲେ, ଚତୁର୍ଥ ବାପା ବି ହେଲେ, ପଞ୍ଚମ ସପ୍ତମ ଯାକେ ପୂର୍ଣ୍ଣ ହେଇଗଲା ପିତାଶ୍ରୀ।
ଏ ରୂପେ କାମ ମାଇଲା, ଏହି ବେଳେ ନାରୀ ଫୁଟାଇ ଦେଲା। ଆରେ ବାହିରେ କୈବର୍ତ୍ତେ ଦଶ ବିଂଶ ହୋଇ ମନୁବେ ଗରି ନାଗ ମାରଇ।
ପାଖକୁ ଆସ, ଆଉ ଟିକେ ଆସ।
ହଁ,
ଏ ମା, ତମର କି ହସ!
ଓ କି ବାପା,
ଦେଖିଲ ଦେଖିଲ, ତମର ଆଶା ପୂରଣ ଆମେ କରିଦେଲୁ।
କାଇଁ ବାପା ଯାଇନ୍ତି?
ଏ ମା, ତମେ କାହିଁ ଯାଉଛ?
କାହିଁକି ମତେ ଦେଖଉନା ଆଜ୍ଞା, ମୋର ବିଶ୍ୱାସ ହବ।
ଆଉ ଯୋଉ ବାକି ଦବ ବୋଲି କହିଥିଲ, ଦେଇଦିଅ।
ସବୁ ଦେବି, ସବୁ ଦେବି ଆଜ୍ଞା।
ଆମେ ତମକୁ ଦେଇଦବୁ, ତମେ ନେଇଯିବ।
ବାବାଜୀ ଟିକେ ଦେଖେଇ ଦିଅ।
ଏ ମା, ନା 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 ନା, ତମେ ଯାଅ, ରାଜାଙ୍କୁ ଆଗେ କହିବ। ତାଙ୍କ ମନସ୍କାମନା ଆମେ ପୂର୍ଣ୍ଣ କରିଛୁ, ବୁଝିପାରିଲ?
ହଁ ଯେ ବାବାଜୀକି ଦେଖିକି ମୁଁ ବାବାଜୀଙ୍କଠୁ ଆଶୀର୍ବାଦ ନେଇକି ଯିବି ନା ଆଉ।
ଗୋଟେ ଖୁସି ଆଉ। ହଁ, ସତରେ?
ଆଉ
ତାହେଲେ ହଉ, ଠିକ ଅଛି, ଦେଖ।
ବାବା
ସାଧୁଳ ସାଧୁଳ ସାଧୁଳ, ଆୟୁଷ୍ମାନ ଭବ।
ଆଜ୍ଞା, ଆଜ୍ଞା, ଏଇଠି ଆଜ୍ଞା।
ତମ ରାଜ୍ୟରେ ଏମିତି ବି ମନୁଷ୍ୟ ଅଛନ୍ତି? ଆଁ, ତମ ରାଜ୍ୟରେ ଏମିତି ମନୁଷ୍ୟ ଅଛନ୍ତି?
ଆଜ୍ଞା ଆଜ୍ଞା,
କାହିଁ ଆପଣଙ୍କ ଭଳିଆ ତାଙ୍କର ତ କାହିଁ ଶମ୍ଭୁ ନାହାନ୍ତି।
ତାଙ୍କର ଦରମା ପରା ବେଶୀ।
ହଁ,
ହଁ, ଆମ ରାଜ୍ୟରେ ବେଶୀ ବେଶୀ ଦରମା ପାଉଛନ୍ତି।
ଉଠନ୍ତୁ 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 ଉଠନ୍ତୁ
ବାବା ପୁରା ଆଶୀର୍ବାଦ ଦେଇଦେଲେ। ଆଉ
ଉଠନ୍ତୁ।
ଚମ୍ପାବତୀ ନଗ୍ର ଘାଟେ ପରବେଶ ବାରଟା ମୁନି ରାଜନଗର ସୁତ। ଦିବ୍ୟପୁରେ ଜରତା ମୁନି କିରତି ଜଳ ଲୋଡ଼ନ୍ତେ ହରିଚନ୍ଦ୍ର।
ମହାରାଜ ଲୋମପାଦଙ୍କର ଜୟ ଜୟ।
କି ସମ୍ବାଦ ଦୂତ?
ଆଜ୍ଞା, ଆଜ୍ଞା, ଯୋଉ ଜଳକା ନାମେ ବେଶ୍ୟାଙ୍କୁ ପଠେଇଥିଲେ ଆଜ୍ଞା ଋଷ୍ୟଶୃଙ୍ଗ ମହାମୁନିଙ୍କୁ ଆଣିବା ପାଇଁ ଆଜ୍ଞା, ଆଜ୍ଞା, ମୋର କାହିଁ ତାଙ୍କ ଉପରେ ବିଶ୍ୱାସ ହଉନଥିଲା, କିନ୍ତୁ ଆଜ୍ଞା ସେ ଋଷ୍ୟଶୃଙ୍ଗ ମହାମୁନିକି ଆଣିଛନ୍ତି ଆଜ୍ଞା।
କଣ ହେଲା? କି ସମ୍ବାଦ ହେଲା ତାର? କଣ କହୁଛ?
ଆଜ୍ଞା, ଆମ ରାଜନଗର ପାଖରେ ଆଜ୍ଞା ଋଷି ମହାମୁନି ଆଜ୍ଞା ଉପସ୍ଥିତ ହେଲେଣି ଆଜ୍ଞା।
କଣ କହୁଛ ଦୂତ? ଆଜି ବ୍ରହ୍ମଜ୍ଞାନୀଙ୍କର କଥା ଆଜି ସତରେ ପରିଣତ ହୋଇଛି। ଧନ୍ୟ ଯେଉଁ ନଗରରେ ବେଶ୍ୟାମାନେ ଏତେ ଶକ୍ତିଶାଳୀ, ସେ ନଗର ଆଜି ଧନ୍ୟ। ଯାହା ହେଉ, ମୋର ଆଜି ବହୁତ ବଡ଼ ଭାଗ୍ୟ। ଦୀର୍ଘ 12 ବର୍ଷ ହେଲା ମୋ ରାଜ୍ୟରେ ଅନାବୃଷ୍ଟି ଥିଲା। ଯାଅ ଯାଅ ଦୂତ, ମହର୍ଷିଙ୍କୁ ଦିବ୍ୟ ଆସ୍ଥାନ ଦିଅ।
ମହାରାଜ
ଆଉ ଆମ ନଗରରେ ଯେତେ ଜନତା ବେଶ୍ୟା ଅଛନ୍ତି, ସହଚରୀ ଅଛନ୍ତି, ଯାଅ ସେମାନଙ୍କୁ ଦିବ୍ୟ ସ୍ଥାନ ଦିଅ।
ଆଜ୍ଞା, ମହାରାଜ ଆପଣଙ୍କ
ଦିବ୍ୟପୁରେ ଜରତା ମୁନି କିରତି ଜଳ ଲୋଡ଼ନ୍ତେ ହରିଚନ୍ଦ୍ରମୁଖୀ।
ମତେ କି ତୃଷା ଲାଗିଲାଣି, ଦିଅ ମତେ ଟିକେ ଜଳ ଦିଅ।
ଆମକୁ କ୍ଷମା କରିଦିଅନ୍ତୁ ଋଷିବର, କ୍ଷମା କରିଦିଅନ୍ତୁ।
କ୍ଷମା କଣ ହେଇଛି ତମକୁ? କଣ କ୍ଷମା କରିଦେବି ମୁଁ? ମତେ ତୃଷା ଲାଗିଲାଣି, ମୁଁ ଜଳ ମାଗିବାରୁ ମତେ କହୁଛ କ୍ଷମା କରିଦିଅ।
12 ବର୍ଷ ପର୍ଯ୍ୟନ୍ତ ଏ ରାଜ୍ୟରେ ବର୍ଷା ହେଇନଥିଲା।
କଣ କହିଲ? 12 ବର୍ଷ ହେଲା ବର୍ଷା ହଉନି ଏଠି?
ହଁ, ହାହାକାର ପଡିଛି।
ତାହେଲେ ତୁମେ ମାନେ ହେଉଛ ମାୟାବୀ।
ତମ ପ୍ରତି ଭୁଲ କରିଛୁ ଆମେ ଋଷିବର, ଆମକୁ କ୍ଷମା କରିଦିଅନ୍ତୁ। ଆମେ ପଛେ ନର୍କକୁ ଯିବୁ, କିନ୍ତୁ ଆମ ରାଜ୍ୟକୁ ତମେ ବର୍ଷା କରିଦିଅ ଆମ ରାଜ୍ୟରେ।
ଠିକ ଅଛି, ତାହେଲେ ପିତା ଯାହା କହିଥିଲେ ତାହା ସବୁ ସତ୍ୟ ହେଲା। ତାହେଲେ ଯଦି ଆସିଛି ଏ ତପସ୍ୱୀର କିଛି ଗୁଣଗାନ ହେଉ। ଯାଅ, ତୁମେ ଯାଅ।
ହେ ମହାତପା, ମୋର ପ୍ରଣାମ ଗ୍ରହଣ କର ବାବା। ହେ ମହାତପା, ତୁମ ପାଦ ପଡ଼ି ଆଜି ଏ ରାଜ୍ୟ ଧନ୍ୟ ଧନ୍ୟ କରୁଛି। ମତେ ଏଇ ଦୁଃଖରୁ ଉଦ୍ଧାର କର ପ୍ରଭୁ। ମୋ ନାମ ଲୋମପାଦ। ଏ ହେଉଛି ଚମ୍ପାବତୀ ଦେଶ।
ପ୍ରଜାମାନେ ଜଳ ବିନା କାହଳ ବିକଳ ହେଉଛନ୍ତି, ଡାକୁଛନ୍ତି ରାଜା ଜଳ ଦିଅ, ଅନ୍ନ ଦିଅ। ଦୀର୍ଘ 12 ବର୍ଷ ହେଲା ମୁଁ ଆଜି ପଥର ହୋଇଯାଇଛି ମହାତପା, ମୁଁ ପଥର ହୋଇଯାଇଛି।
ଠିକ ଅଛି ରାଜନ, ଉଠନ୍ତୁ ଉଠନ୍ତୁ। ନିଶ୍ଚିତ ନିଶ୍ଚିତ ଏ ଦେଶରେ ବର୍ଷାର ବୃଷ୍ଟି ହେବ। ହେ ଇନ୍ଦ୍ର, ହେ ଚାରି ମେଘ, ଆବର୍ତ୍ତକ ସମ୍ବର୍ତ୍ତକ, ଦ୍ରୋଣ ପୁଷ୍କର, ମୁଁ ତୁମମାନଙ୍କୁ ଆଦେଶ ଦେଉଛି, ତୁମେ ଏ ଦେଶରେ ପୁଷ୍ପ ବୃଷ୍ଟି କର, ପୁଷ୍ପ ବୃଷ୍ଟି କର, ଜଳର ପୁଷ୍ପ ବୃଷ୍ଟି କର। ତାହା ନହେଲେ ଏ ଋଷ୍ଯଶୃଙ୍ଗ ତୁମମାନଙ୍କୁ ଅଭିଶାପ ଦେବ।
ଏ ଦେଶରେ ଜଳ ନାହିଁ ତପୋବନ, ଋଷି ଆଜ୍ଞା ଦେବ ଭରସା ହେ ରାବଣ। ଏ ଦାନ ପୂର୍ଣ୍ଣ ହୁଅନ୍ତେ କୃଷିକାରେ, ଫଳ ଜ୍ୟୋତି ଚାଷ କଲେ ଅବନୀରେ।
ଉଠନ୍ତୁ ରାଜନ,
ଆଏ ପୁଷ୍କରିଣୀ ମାନେ ସର୍ବପୂର୍ଣ୍ଣ ହେଲେ, ଲୋମପାଦ ରାଜା ପୁରେ ଋଷି କଲେ।
ହେ ମହାତପା, ତୁମକୁ ପାଇ ଏହି ଚମ୍ପାବତୀ ରାଜ୍ୟର ଏ ଲୋମପାଦ ରାଜା ଆଜି ଧନ୍ୟ ମନେ ହେଉଛି।
ରାଜନ, ରାଜନ,
ହେ ରାଜା, ତୁମରି ରାଜ୍ୟରେ ଆଜି ଜଳ ଏ ରାଜ୍ୟରେ ପୂର୍ଣ୍ଣ ହୋଇଯାଇଛି।
ରାଜନ,
ଆସ ରାଜା।
ମୁଁ ତପସ୍ୟା ବଳରେ ଜାଣିପାରୁଛି ହେ ଲୋମପାଦ, ତୁମେ ବହୁ ଦୁଃଖୀ। ଲୋମପାଦ, ତୁମେ ହେଉଛ ଅପୁତ୍ରିକ।
ହେ ମହାତପା,
ଲୋମପାଦ,
ମତେ ଏ ଅପୁତ୍ରିକ ହୋଇଥିବାରୁ ମୁଁ ଆଜି ବଡ଼ ଦୁଃଖୀ। ଏହାର ପ୍ରତିକାର କର ବାବା।
ନିଶ୍ଚିତ ଆସିଛି ଯେତେବେଳେ କିଛି ମୁଁ ସୁକର୍ମ କରିକି ଯିବି। ହେଲେ ପୁତ୍ରସ୍ତି ଯଜ୍ଞ କିପରି କରିବି? ସହଧର୍ମିଣୀ ନଥିଲେ ଯଜ୍ଞ ତ କାର୍ଯ୍ୟ ହେଇପାରିବନି। ତାହେଲେ ଏଠି ତ ସହଧର୍ମିଣୀ ନିହାତି ଦରକାର।
ତାର ଉପାୟ ମୁଁ କରିବି, ଆପଣ ଚିନ୍ତା କରନ୍ତୁ ନାହିଁ।
ତାହେଲେ ରାଜନ, ଯଥାଶୀଘ୍ର ପୁତ୍ରସ୍ତି ଯଜ୍ଞର
ଲୋମପାଦଙ୍କର ଜାତ ହେବ ସୁତ, ଅନଙ୍ଗ ନରେନ୍ଦ୍ର ବୀରତି ଜାୟ। ଅଯୋଧ୍ୟା ରାଜନ ଦଶରଥ ନାମ ଅଟନ୍ତି। ଆଏ
ମୈତ୍ର ଚମ୍ପାବତୀ ଗ୍ରାମର ଲୋମପାଦ ରାଜାଙ୍କ ଘରେ ଅବସ୍ଥାନ କରିଛନ୍ତି। ସେ ମୋ ହଉଛନ୍ତି ମୋର ନୟନ ପିତୁଳା।
ମହାରାଜ,
ତମେ ଯାଅ, ତମେ ଯାଅ ମନ୍ତ୍ରୀବର, ସେ ଚମ୍ପାବତୀ ନଗର ଗ୍ରାମକୁ ଯାଇ ମୋର କନ୍ୟାକୁ ନେଇ ଆସ। ଓ ଶୁଣ, ପହଞ୍ଚିବା ମାତ୍ରେ ମୋର ମୈତ୍ର ରାଜାଙ୍କୁ କହିବ ଅଯୋଧ୍ୟାର ସର୍ବ କୁଶଳ ହୋଇଛି, ସର୍ବ ସୁଖରେ ଅଛନ୍ତି ରାଜା।
ମହାରାଜ, ମୁଁ ତାହେଲେ ଆସୁଛି।
ଯାଅ।
ଆଜ୍ଞା ପରମାରେ ସଚିବ ଚମ୍ପାବତୀରେ ପ୍ରବେଶ। ଆଏ ଦେଖିଲା ମନ୍ତ୍ରରେ ଉତ୍ସବ ଲାଗିଛି। ଆଏ ହୋମ କରେ ଉଠି ଶିଷ୍ୟରେ ନୃପତିଙ୍କି ଭେଟିଲେ। ଆଏ ରାଜା କୁଶଳ ବାର୍ତ୍ତା ପୁଛିଲେ, ନୃପତିଙ୍କି ଭେଟିଲେ।
ଜୟ ଲୋମପାଦ ରାଜାଙ୍କର ଜୟ, ଜୟ ଲୋମପାଦ ରାଜାଙ୍କର ଜୟ ହେଉ।
ମନ୍ତ୍ରୀ ସୁମନ୍ତ, ଆସ, ମୋ ପକ୍ଷକୁ ଆସ ମନ୍ତ୍ରୀବର।
ମହାରାଜ, ମହାରାଜ, ଆଜି ଏ ରାଜ୍ୟରେ ଏତେ ଉତ୍ସବ କାହିଁକି ଲାଗିଛି ମହାରାଜ?
ତାର ସମସ୍ତ କାରଣ ମୁଁ ବୁଝାଇ କହୁଛି ମନ୍ତ୍ରୀବର।
କୁହନ୍ତୁ।
ଦୀର୍ଘ 12 ବର୍ଷ କାଳ ଆଜି ସଫଳ ହୋଇଛି ମନ୍ତ୍ରୀବର।
ମହାରାଜ,
ମହାତପା ଋଷ୍ଯଶୃଙ୍ଗ ମୋ ରାଜ୍ୟକୁ ଆସି ଏ ରାଜ୍ୟରେ ଆଜି ବୃଷ୍ଟି ହୋଇଛି, ସମସ୍ତ କାର୍ଯ୍ୟ ମୋର ସଫଳ ହୋଇଛି ମନ୍ତ୍ରୀବର।
ମହାରାଜ, ଏ ତ ଆନନ୍ଦର କଥା।
ଆଉ ମୋ ପାଇଁ ମଧ୍ୟ ପୁତ୍ରେଷ୍ଟି ଯଜ୍ଞର ଆୟୋଜନ କରିଛନ୍ତି।
ମହାରାଜ,
ତୁମେ ଯାଅ, ମୈତ୍ରଙ୍କୁ କହିବ ସେ ମଧ୍ୟ ଆସି ମୋ ଯଜ୍ଞରେ ଭାଗ ନେବେ, ଆଉ ସେ ନିଶ୍ଚିତ ପୁତ୍ର ସନ୍ତାନ ଲାଭ କରିବେ। ଯାଅ ଯାଅ ମନ୍ତ୍ରୀବର,
ମହାରାଜ, ଏ ତ ଉତ୍ତମ କଥା। ମୁଁ ଯାଏ ମହାରାଜ ଦଶରଥଙ୍କୁ ଜଣାଇଦେ, ସେ ନେଇ ଆସିବି ସଙ୍ଗରେ।
ଯାଅ ସୁମନ୍ତ।
ଆଏ ସୁମନ୍ତ୍ର ବାହୁଡ଼ିଲା, ଆଏ ଆସି ଅଯୋଧ୍ୟା ପ୍ରବେଶ ହେଲା ଯେ ସୁମନ୍ତ୍ର ବାହୁଡ଼ିଲା। ଆଏ ଦଶରଥଙ୍କୁ ସର୍ବ କହିଲା ଯେ ସୁମନ୍ତ୍ର ବାହୁଡ଼ିଲା।
ମହାରାଜ ଦଶରଥଙ୍କର ଜୟ ହେଉ।
ମନ୍ତ୍ରୀ, ସବୁ କୁଶଳ ତ?
ମହାରାଜ, ସର୍ବ କୁଶଳ ମହାରାଜ। ଆଜି ମୈତ୍ର ତୁମର ଲୋମପାଦ ରାଜାଙ୍କ ପାଖକୁ ଯାଇଥିଲି, ସେ ଯେଉଁ ଶୁଭବାର୍ତ୍ତା ଦେଇଛନ୍ତି ତମେ ଶୁଣନ୍ତୁ।
କୁହ।
ସେ ତାଙ୍କର ପୁତ୍ରେଷ୍ଟି ଯଜ୍ଞ ଆରମ୍ଭ କରୁଛନ୍ତି। ମହାବାପା ଋଷ୍ଯଶୃଙ୍ଗ ଆସିଛନ୍ତି ତାଙ୍କ ରାଜ୍ୟକୁ। ସେ କହିଛନ୍ତି ଯେ ମୋର ମୈତ୍ର ଦଶରଥ ଯେହେତୁ ଅପୁତ୍ରିକ, ତାଙ୍କୁ ଡକାଇ ଆଣ, ଏ ଯଜ୍ଞରେ ସେ ଭାଗ ଦେବେ।
ମନ୍ତ୍ରୀବର, ଏ ତ ଆନନ୍ଦିତ କଥା।
ମହାରାଜ,
ମୋର ମୈତ୍ର ଅପୃଷ୍ଟି ଯଜ୍ଞ କରୁଛନ୍ତି, ତାହେଲେ ମୁଁ ମୋତେ ନିମନ୍ତ୍ରଣ କରିଛନ୍ତି ସେ ଯଜ୍ଞରେ ଉପସ୍ଥିତ ହେବା ପାଇଁ।
ହଁ ମହାରାଜ, ମହାରାଜ।
ଶୁଣିନ ରାଜନ ମନ କରି ଧନ ବସିଷ୍ଠଙ୍କୁ ପଚାରିଲେ। ଆଏ ଶୁଣିନ ରାଜନ ମନ କରି ଧନ ବଶିଷ୍ଠଙ୍କୁ ପଚାରିଲେ।
ହେ ଗୁରୁଦେବ, ମୋର ମୈତ୍ର ଚମ୍ପା ଦେଶର ରାଜା ଲୋମପାଦ ତାଙ୍କ ଗ୍ରାମରେ, ତାଙ୍କ ରାଜ୍ୟରେ ପୁତ୍ରେଷ୍ଟି ଯଜ୍ଞ କରୁଛନ୍ତି। ଆମକୁ ସେ ନିମନ୍ତ୍ରଣ କରୁଛନ୍ତି ସେଠାରେ ଉପସ୍ଥିତ ହେବା ପାଇଁ। ଯିବା, ଆପଣ ଅନୁମତି ଦିଅନ୍ତୁ।
ନିଶ୍ଚିନ୍ତ ନିଶ୍ଚିନ୍ତ, ଆମେମାନେ ସମସ୍ତେ ଚାଲ ସେଠାକୁ ଯିବା। ଏହା ପୂର୍ବର ସମସ୍ତିତ ଘଟଣା।
ହଁ, ସେଠାରେ ଆମେ ଉପସ୍ଥିତ ହେବା।
ପାତ୍ର ଚତୁରଙ୍ଗ
ମହାରାଜଙ୍କର ଜୟ ହେଉ।
ସମ୍ବାଦ
ଆଜ୍ଞା, ଅଯୋଧ୍ୟା ନଗରରୁ ମହାରାଜ ଦଶରଥ ଆପଣଙ୍କର ମୈତ୍ର ଆମ ନଗରରେ ଆସି ଉପସ୍ଥିତ ହେଲେଣି।
ଯାଅ, ତାଙ୍କୁ ସସମ୍ମାନେ ଆମ ଗୃହକୁ ପାଛୋଟି ଆଣ।
ହେଉ ମହାରାଜ।
ରାଜାଙ୍କର ପଥେ ହେଲା ଭେଟ, କୋଳା କୋଳି ହେଲେ ଦୁହେ। ବେନି ପାତ୍ର ରାଉତ ସେ ଭେଟି ବେନି
ମୈତ୍ର, ତମ ରାଜ୍ୟ ସବୁ କୁଶଳ ତ?
ହେ ମୈତ୍ର, ସର୍ବକୁଶଳ, ସର୍ବକୁଶଳ।
ସବୁ ପ୍ରଜାମାନଙ୍କର କୁଶଳ ତ? ଆସ ମୈତ୍ର।
ଆସ।
ଦିବ୍ୟ ଦେଖି କୋଷ ଅଧିକାରୀ ତମ୍ବୁ ବେଗେ ଛିଡ଼ା କଲା। ଆଏ ସତୀ ସତୀ ଯୋଗ ହାଜର ହୁଅନ୍ତେ, କେତେ ହାଜରୁ ହେଲା ସେ ଅଯୋଧ୍ୟାର କରତା।
ମୈତ୍ର, ଯେଉଁ ଚମ୍ପାବତୀ ରାଜ୍ୟରେ ଦୀର୍ଘ 12 ବର୍ଷ ହେଲା ଅନାବୃଷ୍ଟି ଥିଲା, ଆଜି ସେଇ ରାଜ୍ୟକୁ ମହାତପା ଋଷ୍ଯଶୃଙ୍ଗ ଆସି ଏ ରାଜ୍ୟରେ ବୃଷ୍ଟି ହେଲା। ଆଉ ମୁଁ ମଧ୍ୟ ଗୋଟେ ଚିନ୍ତା କରୁଛି।
ଆଏ ପରିବାର ମାନେ ସ୍ଥାନେ ସ୍ଥାନେ ବସି ସୈନ୍ୟ ବୁଲିଅନ୍ତି ପରି। ଆଏ ଚମ୍ପାବତୀ ରାଜା ହୁକୁମ ଫେରିଲା, ଆଏ କେହି ନ ଦେଲେ କଉଡ଼ି ଦୁଃଖୀ ଦରିଦ୍ରରେ। ଲୋକେ ବିକିଲେ ଦେଉ ନଜରେ ଦୁଃଖୀ ଦରିଦ୍ରରେ। ଦଶରଥ ଲୋମ ପାଦ ବେନି ରାଜା ଏକାନ୍ତେ ବିଜୟ କଲେ। ବଶିଷ୍ଠଙ୍କୁ ପୁଛୁ ଶାନ୍ତା ବୁଦ୍ଧି।
ହେ ମୈତ୍ର, ପୁତ୍ରେଷ୍ଟି ଯଜ୍ଞ କରିବାକୁ ହେଲେ ଗୋଟିଏ ପ୍ରତିବନ୍ଧକ ସୃଷ୍ଟି ହେଉଛି।
କୁହ ମୈତ୍ର, କୁହ।
ମୈତ୍ରେ, ମହାତପାଙ୍କ ଗୋଟିଏ ସହକର୍ମୀ ଦରକାର। ସେଥିପାଇଁ ମୁଁ ଚିନ୍ତା କରୁଛି ଆପଣଙ୍କର ସେ ଶାନ୍ତା କନ୍ୟାକୁ ତାଙ୍କ ହସ୍ତରେ ଅର୍ପଣ କଲେ ପୁତ୍ରେଷ୍ଟି ଯଜ୍ଞ ସଫଳ ହେବ।
ହେ ମୈତ୍ର,
ଆପଣଙ୍କର ମତ କ'ଣ ଏଥିରେ?
ଏହା ଯଦି ସମ୍ଭବପର ହୁଏ, ସାରା ରାଜ୍ୟର ପ୍ରଜାମାନଙ୍କ ପାଇଁ ଯଦି ଉନ୍ନତି ହୁଏ, ପ୍ରଜାମାନେ କିଭଳି ସୁଖରେ ଜୀବନଯାପନ କରିବେ, ଯଦି ମୋର କନ୍ୟା ଶାନ୍ତା ଯଦି ସେ ମହାତପାକୁ ବିବାହ କରନ୍ତି, ତାପରେ ତାଙ୍କର ଯୋଉ ଯଜ୍ଞ ଆରମ୍ଭ ହବ, ତାହେଲେ ମୁଁ ସେଥିରେ ସହମତି ପ୍ରଦାନ କରୁଛି।
ମୁନି ସେ ବୋଇଲେ ଉତ୍ତମ, ଆହେ ସାଜି କରିବା ବିବାହ କର୍ମ, ସେ ବୋଇଲେ ଉତ୍ତମ। ଆଜି କହେ
କାଲି ସେ କାର୍ଯ୍ୟ ସମାପନ ହେବ। ଆଉ ପ୍ରତ୍ୟେକ ଦ୍ୱାରଦେଶରେ ପୂର୍ଣ୍ଣ କୁମ୍ଭ ପ୍ରଦୀପ ପ୍ରଜ୍ୱଳନ କରି ଏବଂ ରମ୍ଭା ବୃକ୍ଷକୁ ସ୍ଥାପନ କରିବେ। ଯାଅ ଦୂତ।
ଏ ମହାରାଜ, ଶୁଣ ଶୁଣ ଶୁଣ, ଚମ୍ପାବତୀ ରାଜ୍ୟର ସମସ୍ତ ନର ନାରୀମାନେ ଶୁଣ, ଆସନ୍ତାକାଲି ପ୍ରାତଃ ସମୟରୁ ଆପଣମାନେ ଚୂଡ଼ା ଖାଇବେ। କାଲି ଶାନ୍ତା କନ୍ୟାର ବିବାହ ଉତ୍ସବ ହେବ, ତେଣୁ ସମସ୍ତେ ଦ୍ୱାର ଦ୍ୱାରେ ପୂର୍ଣ୍ଣ କୁମ୍ଭ ସ୍ଥାପନ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରିବେ।
ରାତ୍ର ଶେଷ ହୁଅନ୍ତେ ଲୋମପାଦ ନୃପମଣି ଆଜ୍ଞା ଦେଇ ନଗ୍ରପୁର କଲେ ମଣ୍ଡନୀ। ଚିତ୍ରକାର ମାନେ ଚିତ୍ର କଲେ ବାଡ଼ ମାନ। ଗଙ୍ଗା ଯମୁନା ଲେଖିଲେ ମକର ବାହାନ। ବାଜିଲା ଅନେକ ବାଦ୍ୟ ଦେଲେ ହୁଳହୁଳି। ଗନ୍ଧ ଝର କଲେ ସାତ ଘରୁ ପାଣି ତୋଳି। ବର୍ଦ୍ଧକି ବିଭା ମଣ୍ଡପ ଦେଲା ନିର୍ମାଣି। ବକୁଳ ଝରା ନିର୍ମିତ ଋଷିର ଛାଉଣି। ପ୍ରଥମ ପୁରୁଷ ଆଦି କୌଶଲ୍ୟାରୋପଣ। ନବ ପୁରୁଷ ସାଜରେ ଶିଳାରୋହଣ। ମୁକୁଟ ବନ୍ଧାଇ ରାଜା ଭମହସ୍ତ ଗ୍ରନ୍ଥି। କିବା କୁବେର କିନ୍ନରୀ ବିଧାତା ସାବିତ୍ରୀ। ବର୍ଦ୍ଧକି ବିଭା ମଣ୍ଡପ ଦେଲା ନିର୍ମାଣି। ବକୁଳ ଝରା ନିର୍ମିତ ଋଷିର ଛାଉଣି। ମୁକୁଟ ବନ୍ଧାଇ ରାଜା ଭମହସ୍ତ ଗ୍ରନ୍ଥି। କିବା କୁବେର କିନ୍ନରୀ ବିଧାତା ସାବିତ୍ରୀ। ଗଣ୍ଠିଆ ଅଳଙ୍କୃତ କରି ପୁର ନେଲେ। ପଞ୍ଚଗ୍ରାସ କରାଇଲ ଦୂତ ଖେଳାଇଲେ। ଅଯୋଧ୍ୟା ଚମ୍ପାବତୀର ଲୋକେ ଭୋଜି ପାଇ। ଯେତେ ଦେଲେ ଖଜା ପିଠା ନ ପାରିଲେ ଖାଇ। ଏ ଜୁଅନ୍ତେ ଆଦର୍ଶ ଶୁଣ ଭଗବତୀ। ବାହାରିଲେ ବର କନ୍ୟା ଘେନିଲ ଯୁବତୀ।
ତୁମେ ଆମର ରାଜ୍ୟକୁ ଆମ ସହିତ ଆସନ୍ତୁ। ମୁଁ ବି ପୁତ୍ର ହନ୍ତା ଅଛି, ମୋର ବି ପୁତ୍ର ସନ୍ତାନ କିଛି ନାହିଁ। ତୁମେ ଆସି ମୋ ରାଜ୍ୟରେ ଏ ପ୍ରତିଷ୍ଠି ଯଜ୍ଞ ଆରମ୍ଭ ହେଲେ ମୋର ବି ପୁତ୍ର ସନ୍ତାନ ଲାଭ ହେବ। ଆସ ଆସ, ଆମେ ଅଯୋଧ୍ୟାକୁ ଫେରିଯିବା। ହେ ମହାତ୍ମା ଋଷ୍ଯଶୃଙ୍ଗ, ମୁଁ ମହାଭାଗ୍ୟ କରିଛି। ମୁଁ କୋଉ ଭାଗ୍ୟରେ ମୁଁ ଆପଣଙ୍କୁ ଆଜି ପାଇଛି। ମୁଁ ଆପଣଙ୍କୁ ଜାମାତା ରୂପରେ ପାଇଛି। ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି। ମୁଁ ଭାବୁଛି ଆପଣଙ୍କୁ ପାଇ ମୋ ନଗରରେ ପ୍ରତିଷ୍ଠି ଯଜ୍ଞ ଆରମ୍ଭ କଲେ ମୁଁ ଧନ୍ୟ ମନେ କରିବି।
ଠିକ ଅଛି ରାଜନ, ଚାଲ ରାଜନ, ମତେ ଆପଣଙ୍କ ଦେଶକୁ ନେଇ ଚାଲନ୍ତୁ ରାଜନ। ସେଠାରେ ପୁତ୍ରେଷ୍ଟି ଯଜ୍ଞ ଆରମ୍ଭ କରିବା।
ଋଷ୍ୟଶୃଙ୍ଗକୁ ଘେନିଣ ଅଯୋଧ୍ୟା ରାଜନ, ନିଜ ଦେଶରେ ପ୍ରବେଶ ହୋଇଲେ ମୋହନ। ଋଷିଙ୍କି ଦେଇଲ ଦିବ୍ୟ ରୂପେ ବସା ଦେଲେ, ଅତି ଉତ୍ସବ ହୋଇଲା ଆନନ୍ଦ ଭରିଲେ। ଆଏ ବଦନ୍ତି କୈଳାସପତି ଶୁଣ ଗୋ ପାର୍ବତୀ। ଆଏ ଶ୍ରୀରାମ ଚରିତ ଶୁଣି ଲଭ ମୁକତି। ଆଏ ଦଶରଥଙ୍କର ପୁତ୍ର ନଥିବା ଯାଇ, ଆଏ ପୁତ୍ର ଦାନ କରିବା ବିଚାରି ମୁନିବର। ଆଏ ହୋମ କୁଣ୍ଡେ ଅତି ଯତ୍ନେ ସ୍ଥାପି ବୈଶ୍ୱାନର।
ରାଜନ, ମୁଁ ଏଠାରେ ଯାଗ ଆରମ୍ଭ କରିବି। ସହଯୋଗୀମାନଙ୍କୁ ଯଥାଶୀଘ୍ର ମୋ ନିକଟକୁ ଆଣିଦିଅ, ଆଉ ଦେଇଥିବା ସାମଗ୍ରୀ ସବୁ ଏଠାକୁ ଆଣିଦିଅ।
ହେଉ, ମୁଁ ସମସ୍ତ ପ୍ରସ୍ତୁତ ଆରମ୍ଭ କରୁଛି।
ଓମ୍ ଅଗ୍ନାୟ ନମଃ।
ଓମ୍ ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତବେଦ ହୁତାସନଂ ସୁବର୍ଣ୍ଣବର୍ଣ୍ଣ ଧାତାର ବିଶ୍ୱମୁଖ ଅଗ୍ନାୟ ସ୍ୱାହା ପୀତୌ ଅଗ୍ନାୟ।
ସ୍ୱାହା। ଇଦं ବାସୁଦେବାୟ ସ୍ୱାହା, ଇଦं ବାସୁଦେବାୟ ସ୍ୱାହା, ଇଦं ଶମ୍ଭୁ ସ୍ୱାହା, ଇଦं ଶମ୍ଭୁ ସ୍ୱାହା, ଇଦं ଲକ୍ଷ୍ମୀକାନ୍ତ ସ୍ୱାହା, ଇଦं ଲକ୍ଷ୍ମୀକାନ୍ତ ସ୍ୱାହା। ଓମ୍ ଭୂର୍ଭୁବଃ ସ୍ୱାହା। ତସ୍ୟ ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ସ୍ୱାହା। ଏ କଣ ମୁଁ ଦେଖୁଛି? ଯଜ୍ଞ ଭିତରେ ଚତୁର୍ଦ୍ଧା ମୂର୍ତ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ, ହରି ହରି ଆବିର୍ଭାବ ହୋଇଛନ୍ତି, ସ୍ୱୟଂ ଯଜ୍ଞ ପୁରୁଷ ଆବିର୍ଭାବ ହୋଇଛନ୍ତି। ଆଉ କଣ ଏ ଦେଖୁଛି? ତାଙ୍କ ହସ୍ତରେ ଚରୁ। ହେ ଦଶରଥ ରାଜନ, ତୁମେ ଧନ୍ୟ ରାଜନ, ତୁମେ ଧନ୍ୟ। ଆଜି ତୁମେ ଚାରି ପୁତ୍ରକୁ କୋଳରେ ଧରିବ ରାଜନ।
ତୁମେ ସତ କହୁଛ?
ଧନ୍ୟ ଧନ୍ୟ ତୁମେ ରାଜନ, ସତ୍ୟ ରାଜନ।
ତୁମେ ସତ କହୁଛ? ମୋର ପୁତ୍ର ଲାଭ ହେବ।
ଅଗ୍ନିକୁଣ୍ଡ ମଧ୍ୟେ ଦୃଶ୍ୟ ହେ ଭଗବାନ। ଆଏ ଚତୁର୍ଦ୍ଧା ମୂରତି ଶଙ୍ଖ ଚକ୍ର ଗଦା ପଦ୍ମ। ଆଏ ମନ୍ଦହାସ ମୁଖେ ଧରି ଅସ୍ତୁ ବୋଲି ବାଣୀ। ଆଏ ତାରି ଚରୁ ସ୍ୱରୂପରେ ଦୃଶ୍ୟ ଚକ୍ରପାଣି। ଆଏ ଅଞ୍ଜଳି କରନ୍ତେ କର ମୁନି ଋଷ୍ୟଶୃଙ୍ଗ।
ଧନ୍ୟ ଧନ୍ୟ ପ୍ରଭୁ, ଶଙ୍ଖ ଚକ୍ର ଗଦାଧାରୀ ଆସନ୍ତୁ ବୈକୁଣ୍ଠପତି, ମୋର ଏ ହସ୍ତରେ ଆପଣ ଚରୁ ପ୍ରଦାନ କରନ୍ତୁ ପ୍ରଭୁ, ଚରୁ ପ୍ରଦାନ କରନ୍ତୁ। ବଶିଷ୍ଠ ରାଜନକୁ ଚରୁ ଦେ। ରାଜନ, ନିଅନ୍ତୁ ରାଜନ। ଏ ଚରୁ ଆପଣଙ୍କର ଯେଉଁ ରାଣୀ ଅଛନ୍ତି, ବ୍ରତ ଉପାସନାରେ ଅଛନ୍ତି, ସେ ସମସ୍ତଙ୍କୁ ଚରୁ ବଣ୍ଟନ କର ରାଜନ। ଆଉ ପରମେଶ୍ୱର ଭଗବାନ ବୈକୁଣ୍ଠପତିକି ସ୍ମରଣ କରି ଏ ଚରୁଙ୍କୁ ଦେବେ ରାଜନ।
ହେ ତପସ୍ୱୀ, ମୁଁ ଆପଣଙ୍କୁ ପାଇ ମୋ ନଗ୍ର ଏ ଅଯୋଧ୍ୟାବାସୀ ଆଜି ଆନନ୍ଦିତ, ଗର୍ବିତ।
ରାଜନ,
ଯୋଉ କାର୍ଯ୍ୟ 900 ବର୍ଷ ଧରି ହୋଇପାରିନଥିଲା।